ଖାଲି ରସୁଣ କେତେଟା ଆଉ ପିଆଜ, ଆଳୁ, ଆଉ କିଛି ପରିବା ନାହିଁ। ଆଉ ଏ ଉପରେ କ'ଣ ଅଛି? ଭୃଷୁଙ୍ଗା ପତ୍ର ଯେ ଆଣିଥିଲୁ, ଅଦା ଥୁଆ ହେଇଛି, ଟମାଟୋ। ତାଙ୍କ ନାଁ ନାହିଁ କି ପୁଅ ନାଁ ନାହିଁ, ସେଥିପାଇଁ ଚାଉଳ କାଲି କଣ୍ଟ୍ରୋଲ ଥିଲା। ଯେହେତୁ ଢଳେଇ କାମ ଆସିଲା, ଚାଉଳ ବି ଆଣିପାରିଲୁନୁ ଏ ମାସରେ। ଆର ମାସକୁ କ'ଣ ହେଉଛି ଦେଖ। ଗୋଟେ ରୁମ୍ର ଦୁଇଟା ଡୋର୍ ଅଛି। ସାଙ୍ଗମାନେ ଦେଖନ୍ତୁ, ଏପଟେ ଗୋଟେ ଡୋର୍, ଏପଟେ ଖୋଲିବା ଦେଖନ୍ତୁ। ଏପଟେ ଖୋଲିଲେ ଏଇଟା ହେଲା ସିଡ଼ି ଘର କବାଟ, ଆଉ ଏଇଟା ହେଲା ବାଥରୁମ୍। ଆଉ ଦେଖନ୍ତୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆମକୁ ନିଶ୍ଚୟ ବହୁତ ଦୁଃଖ ଲାଗୁଛି। ଆଉ ଯେମିତି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିବାକୁ ସକାଳୁ ସକାଳୁ ଯେହେତୁ ଆଜି ଢଳେଇ କାମ ନାହିଁ, ମୁଁ ଆସିକି ଘରେ। ଆଉ ଯିବି, ବର୍ତ୍ତମାନ ଯିବୁ ଆମେ ବାହାରିକି ଆମ୍ବ ତୋଳିବାକୁ। ଆଉ ସେଠି ଆମ୍ବ ତୋଳା ହେବ ଯେହେତୁ ଆଜି ଫିଲ୍ଡରେ। ଆଉ ଦେଖିପାରୁଥିବେ ସକାଳୁ ସକାଳୁ ଦୃଶ୍ୟ କେମିତିଆ। ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ମୌସମ ପୁରା ଚାଙ୍ଗା ଅଛି। ଆଉ ଏଠି ଆମର ଅଙ୍କିତାଙ୍କର ଆଇସାର ବସି। ମାମା, ଏ ମାମା, ମାମା, ଟିକେ ଅନେଇ ଦଉଟି। ଏଇ ଟିକେ ସକାଳୁ ସକାଳୁ ମୋ ଝିଅ, କୁନି ଝିଅ ପୁରା ବସି ପଡ଼ିଛି। ଆଉ ଏଠି ଦେଖିପାରୁଥିବେ ଆୟୁଷ ଆମର ଶୋଇଛନ୍ତି। ବାବା, ତୁ ଯିବୁନି କିରେ? ଏଁ ବାବା, ଏଁ ସିଏ ଯିବେ ଖାଇବାକୁ କ'ଣ। ଆଉ ଯେହେତୁ ଫିଲ୍ଡ, ବାପା ଆମର ଆସିବେ, ଆମ୍ବ ତୋଳା ହେବ। ଆଉ ଦେଖିପାରୁଥିବେ ଆମ ଘରେ ସବୁ କ'ଣ କ'ଣ ବର୍ତ୍ତମାନ ଆଜି ଅଛି, ଆଜି କ'ଣ ସବୁ ପ୍ରିପାରେସନ୍ ହେବ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ପରିବା ଡାଲାରେ ପଡ଼ିଛି ଆମର ଖାଲି ରସୁଣ କେତେଟା ଆଉ ପିଆଜ, ଆଳୁ, ଆଉ କିଛି ପରିବା ନାହିଁ। ଆଉ ଏ ଉପରେ କ'ଣ ଅଛି? ଭୃଷୁଙ୍ଗା ପତ୍ର ଯେ ଆଣିଥିଲୁ, ଅଦା ଥୁଆ ହେଇଛି, ଟମାଟୋ। ଆଉ ଦେଖିପାରୁଥିବେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କ'ଣ ସବୁ କେମିତି। ଆଉ ଦେଖିବା କ'ଣ ସବୁ ଆଇଟମ୍ ହେଉଛି। ଆଉ ଆମର ମସଲା ଡବାଟା ବି ଯେହେତୁ ଗୋଟିଏ ରୁମ୍, ଆଉ ରୁମ୍ ନାହିଁ। ଆଉ ଏଇଠି ଦେଖିପାରୁଥିବେ ମସଲା ଡବାଟା ବି ସବୁ ପଡ଼ିଛି, ସୋରିଷ ତେଲ, ଚିନି, ଆଉ ଏଠି ରିଫାଇନ୍ ତେଲ, ମସଲା। ଆଉ ଏଇ ଡବା ବାସ୍କେଟରେ ଜାଣିଛନ୍ତି ପୁରା ମସଲା ଗୁଣ୍ଡ ପଡ଼ିଛି। ଖଟ ତଳେ ସବୁ ଡବା ଡବି, ହଳଦୀ ସବୁ ଖଟ ତଳେ ପଡ଼ିଛି। ଯେହେତୁ ଗୋଟିଏ ରୁମ୍ ଦେଖିପାରୁଥିବେ। ଆଉ ଏଠି ସବୁ ବାସନ କୁସନ ଥୁଆ ହେଇଛି। ଆୟୁଷ ଆମର ଶୋଇଛନ୍ତି। ଯେହେତୁ ସାଙ୍ଗମାନେ ଆମେ ଚାରିଜଣ, ଆମ ଖଟରେ ଜାଗା ହେଉନି। ଆଉ ଗୋଡ଼ ଯେହେତୁ ପାଉନି, ଏମିତି ଶୋଇଲା ବେଳେ ଏପଟୁ ଶୋଇଲେ ଦୁଇ ତିନି ଜଣଙ୍କୁ ଠିକ୍। ଆଉ ଏପଟୁ ଯେହେତୁ ଚାରିଜଣ, ଆମ ଆୟୁଷ, ଆୟେଶା, ମୁଁ, ଅଙ୍କିତା, ସେଥିପାଇଁ ଆମେ ସବୁ ତଳେ ଶୋଉଛୁ। ଦେଖିପାରୁଥିବେ ଏପଟେ ତଳେ। ଆଉ ଆମ ଠାକୁର ଅଛନ୍ତି ଦେଖିପାରୁଥିବେ। ଆଉ ଯେହେତୁ ଆମର କଣ୍ଟ୍ରୋଲ ଥିଲା, ଯେହେତୁ ମୋ ନାଁରେ ଆଉ ଅଙ୍କିତାଙ୍କ ନାଁ ନାହିଁ କି ପୁଅ ନାଁ ନାହିଁ, ସେଥିପାଇଁ ଚାଉଳ କାଲି କଣ୍ଟ୍ରୋଲ ଥିଲା। ଯେହେତୁ ଢଳେଇ କାମ ଆସିଲା, ଚାଉଳ ବି ଆଣିପାରିଲୁନୁ ଏ ମାସରେ। ଆର ମାସକୁ କ'ଣ ହେଉଛି ଦେଖାଯାଉ, କଟି ରହିବ। ଆଉ ଏଠି ଦେଖିବା ତ ଆମର ସବୁ ଅଛି। ଏଠି ଦେଖିବା ତ ଆମର ସବୁ ଅଛି। ଏଇଟା ଚୁଲି, କାଠ ଯୋଡ଼ା ଆଣିଥିଲି ଆଉ ଫିଲ୍ଡରୁ। ଆଉ ବର୍ତ୍ତମାନ ଏବେ ଯିବୁ ଆମ୍ବ ପାରିବାକୁ। ଆଉ ଚାଲନ୍ତୁ ଦେଖିବେ, ଆମ ଗୋଟେ ରୁମ୍ର ଦୁଇଟା ଡୋର୍ ଅଛି। ସାଙ୍ଗମାନେ ଦେଖନ୍ତୁ, ଏପଟେ ଗୋଟେ ଡୋର୍, ଏପଟେ ଖୋଲିବା ଦେଖନ୍ତୁ। ଏପଟେ ଖୋଲିଲେ ଏଇଟା ହେଲା ସିଡ଼ି ଘର କବାଟ, ଆଉ ଏଇଟା ହେଲା ବାଥରୁମ୍। ଆଉ ଦେଖନ୍ତୁ, ଏଇଟା ସିଡ଼ି ଘର। ଆଉ ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ ଆମର କ'ଣ ହେଲା। ସିଆଡ଼େ ମାମା ଆମର କେଁ କେଁ ହେଲାଣି। ଏଇଠି କବାଟଟାକୁ ଦେଇଦେବା। ଏଇଟା ଯେହେତୁ ଘରୁ ଡାଇରେକ୍ଟ ସିଡ଼ିରୁ ଘରକୁ କିଏ ଗୋଟେ ଆସୁଥିଲେ ଏଠି ଘର ଦେଖାଯିବ, ସେଥିପାଇଁ ଆମେ ଏପଟେ ଯିବା ଆସିବା କରୁନୁ। ଆମର ଯିବା ଆସିବା ହେଉଛି ଆକ୍ଚୁଆଲି ଇଆଡ଼େ। ଏପଟେ ଆଉ ଗୋଟେ ଡୋର୍ ଅଛି ବାଲକୁନି କି। ଆଉ ଏଇଠି ଦେଖିପାରୁଥିବେ ସେପଟେ କିଚେନ୍। ଏଇଟା ହେଲା ସେ ରୁମ୍ ଯେଉଁଟାକି ଆମେ ପଶି ଯାଉଛୁ। ଏଠି ଆମ ଅଙ୍କିତାଙ୍କ ବୋଉ ଶୋଉଛନ୍ତି, ତାଙ୍କର ବେଡ଼ିଂ ପତ୍ର ଏଠି। ଆଉ ଦେଖିପାରୁଥିବେ, ଇଏ ଏପଟେ ଗୋଟେ ଡୋର୍ ଅଛି, ଯେଉଁଟାକି ଏଠି ସିଡ଼ି ଘର, ଏଇଟା ବାଥରୁମ୍, ଆଉ ଏଇଟା ହେଲା ଆମ ରୁମ୍ର ଡୋର୍, କିନ୍ତୁ ଏଇଟାକୁ ଆମେ ଖୋଲୁନୁ ଜମା। ଏପଟେ ଆମେ ଯିବା ଆସିବା କରୁଛୁ ଏ ସାଇଡ଼୍ରେ। ଯେହେତୁ ଏପଟେ ଆଉ ଜଣେ ମିସ୍ତ୍ରୀ ମଉସା ରହୁଛନ୍ତି, ତାଙ୍କ ଘର ଏପଟେ ରହିଲା। ଆଉ କ'ଣ ହେଲା, ଆସିବୁ? ଆଉ ସାଙ୍ଗମାନେ, ବର୍ତ୍ତମାନ ଯେହେତୁ ବାପା ସିଆଡ଼ୁ ୱେଟ୍ କରିଥିବେ, ବର୍ତ୍ତମାନ ଫିଲ୍ଡକି ଯିବାକୁ ପଡ଼ିବ। ଆମ୍ବ ତୋଳା ହେବ, ଆଉ ତା ସାଙ୍ଗରେ କାଜୁ ବି କାଲି ଯାଇନଥିଲେ, ଚୋର ନେଇଛନ୍ତି ରଖିଛନ୍ତି ଜାଣିନି। ଆଉ ବର୍ତ୍ତମାନ ଯିବେ। ଆମର ଗେଟଅପ୍ ଦେଖିବା, ଏଠି ମିରର ଥୁଆ ହେଇଛି। ଆଉ ବର୍ତ୍ତମାନ ଦେଖିବା, ଏଇଟା ଆମର ପୁରା ସିଧା ଘରୁ ଓହ୍ଲେଇବ ମାନେ ବଜାରକୁ ରାସ୍ତା, ରୋଡ଼ ଯାଇଛି। ଦେଖିପାରୁଥିବେ, ଯେହେତୁ ଜାଲି ଲାଗିଛି ସେଥିପାଇଁ ଦେଖାଯାଉନି ଠିକ୍ ସେ। ହଁ, ଚାଲନ୍ତୁ ଏବେ ଯିବା ଆମେ। ମୋ ମାମୁନ ଖେଳୁଛନ୍ତି। କ'ଣ କହୁଛ ମାମା? ଓ ବାବା, କ'ଣ? ଆଉ ତାର ସବୁବେଳେ ମୋ ଝିଅ ବାବା ଓ ଗାଡ଼ିକୁ ମୋତେ ଗାଡ଼ି ଦେଉଛି। କେତେ ସୁନ୍ଦରିଆ ଗାଡ଼ିଟା ହେଇଛି ମୋ ଝିଅର। ମାମା ଆଣିଥିଲା, ମାମା କହୁଛି ତା ମାମା ଆଣିଥିଲା। ମାମା ମାମା ଆଣିଥିଲା ଘୁମ୍। ହଁ, ଏଇ ଦେଇ ସାଙ୍ଗମାନେ, ମୋ ଝିଅ ପାଇଁ ନିଶ୍ଚିତ କମେଣ୍ଟ କରନ୍ତୁ। ମୋ ଝିଅ ଭାରି କ୍ୟୁଟନେସ୍ ହେଇଛି। ଆଉ ସକାଳୁ ସକାଳୁ ଉଠିକି ବାବା ବାପା କହିଦେଲୁ। ଓ ମୋବାଇଲ ଧରିବ, ମୋବାଇଲ ଧରିବ। ତୋ ଗାଡ଼ି ଘୁଁ ଗଲ କୁଆଡ଼େ? ଘୁଁ କାଇଁ, ଘୁଁ କାଇଁ, ଘୁଁ ଗଲ କୁଆଡ଼େ? ହେଇ ଦେ ଘୁଁ। ଗଲା ହେରି। ମାନେ ଆଙ୍କୁଡ଼ି ଧରିଛି, ଆଙ୍କୁଡ଼ିରେ ପାରୁଛି ପାଚିଲା ଆମ୍ବ। ଏଇଠି ଦେଖିବା ପୁରା ଅଛି, ଉପରେ ଉପରେ ଆମ୍ବ ଗୁଡ଼ା ଅଛି। ତାକୁ ଦେଖିବେ, ଦେଖନ୍ତୁ ପୁରା ସେ ଭିତରେ ମୁଁ ଯେଉଁଠି ଆଙ୍କୁଡ଼ି ନେଉଛି, ଆପଣ ଦେଖନ୍ତୁ ପାଚିଲା ଆମ୍ବ ଗୋଟେ ପୁରା ପୁରା ପାଚିଛି, ହଳଦିଆ ହେଇକି ପଡ଼ିକି ଅଛି। ହେଲା, ତାକୁ ମୁଁ ପାରିବି, ଆପଣ ଦେଖନ୍ତୁ ଖାଲି। ଆଉ ଗାଁ ଗହଳି ଲାଇଫ୍ କେଉଁ ଭଳିଆ ଦେଖନ୍ତୁ। ଆଙ୍କୁଡ଼ି ଯେହେତୁ ଆଣିଛି, ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆଙ୍କୁଡ଼ିରେ ନେବି। ଦେଖନ୍ତୁ ପୁରା ଆମ୍ବ ପାଖରେ ଆଙ୍କୁଡ଼ି। ଏ ଦେଖି ଗଳି ପଡ଼ିଲା, ଦେଖନ୍ତୁ ରେ, ପଡ଼ିଗଲା। ଆଉ ଗୋଟେ ଅଛି ତା ଆଗକୁ। ଆମ୍ବ ଗଛରେ ପାରୁଛି। ଏଇଠି ଦେଖିପାରୁଥିବେ ଆମ୍ବ। ଆଉ ଯେହେତୁ ଆମ ସେ ଭିଣେଇକି ଡାକିଛି, ଦେଖିପାରୁଥିବେ ପାଚିଲା ଆମ୍ବ ପଡ଼ିଛି କେମିତି। ମୁଁ ଗଛ ଉପରେ ଅଛି ଚଢ଼ିକି, ହଁ, ଗଛ ଉପରେ ଚଢ଼ିକି ପାରୁଛି। ଗାଁ ଗହଳିରେ ସାଙ୍ଗମାନେ ଆମ୍ବ ଆପଣମାନେ ବି ଏମିତି ମଜା ନେଇଥିବେ, ଗଛ ଉପରେ ଚଢ଼ିକି ଆମ୍ବ ପାରିବା। ହଁ, ଆମେ ଚଢ଼ିକି ପାରୁଛୁ ଆମ୍ବ। ଯେହେତୁ ଖାଲି ପାଚିଲା ଆମ୍ବ ପାରୁଛୁ, କଞ୍ଚା ଆମ୍ବ ତ ଏଇଠି ଅଛି, ଦେଖିପାରୁଥିବେ କଞ୍ଚା ଆମ୍ବ ସବୁ ଗଛ ଗୁଡ଼ାରେ ଅଛି। ଆଉ ଦେଖନ୍ତୁ, ଆଉ ଗୋଟେ ପାଚିଲା ଆମ୍ବ ପାଇଗଲି, ଆଉ ଗୋଟେ ପାଇଗଲି। ଦେଖନ୍ତୁ ଆଙ୍କୁଡ଼ି ବଢ଼ଉଛି, ସେଠି ପାରିବି ପାଚିଲା ଆମ୍ବ, ଏ ପାଚିଲା ଆମ୍ବ। ସାଙ୍ଗମାନେ ଦେଖିପାରୁଥିବେ କେମିତି ଡାଳ ଗୁଡ଼ା ଅଛି, ଆଉ ଡାଳ ଉପରେ ମୁଁ ଠିଆ ହେଇଛି। ପଡ଼ିଗଲା, ସବୁ ପାରିଦେଲି ଆଜି ପାଚିଲା ଆମ୍ବ। ଗାଈ ଦେଖିପାରୁଥିବେ, ଆପଣଙ୍କୁ ଭଲ ଲାଗୁଥିବ ନା ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ପାଚିଲା ଆମ୍ବ ଏତକ ପାରିଛି। ଆମ ସେ ଭିଣେଇ ଆଇଥିଲେ, ତାଙ୍କୁ ଯୋଡ଼ା ଦେଇଦେଲି। ଆଉ ମୁଁ କାଜୁ ମଞ୍ଜି ଏତକ ତୋଳିକି ଗଦେଇ ଦେଇଛି। ଯେହେତୁ ସାଙ୍ଗମାନେ ଆମେ ଚେଷ୍ଟା କରୁଛୁ, ଯେହେତୁ କେଉଁଆଡ଼ୁ ଦୁଇ ପଇସା ଯଦି ଆସେ ବାହାରିଗଲା, ଆଉ ଆମେ ଟିକେ ସେଭ୍ କରିଦେଉ କେଉଁଆଡ଼ୁ। ଆଉ ଗୋଟେ ଗୋଟେ ଟଙ୍କା ବି ଆମ ପାଇଁ ବର୍ତ୍ତମାନ ମୂଲ୍ୟବାନ, ଯେହେତୁ ଆମେ ସେଇ ପରିସ୍ଥିତିରେ ଗତି କରୁଛୁ। ଆମ ପାଇଁ କେଉଁଠୁ ବି ଯଦି ଟଙ୍କାଟେ ସେଭ୍ ହେଉଛି, ଆମେ ସେଇଟାକୁ ଚେଷ୍ଟା କରିବୁ ଯେ ସେଭ୍ କରିବା ପାଇଁ, କାରଣ ଏତିକି ଆଉ ରାତି ବେଲେ ଯେହେତୁ ଏବେ ବର୍ତ୍ତମାନ କାଜୁ ଟାଇମ୍ ଚାଲିଛି, ଆଉ କାଜୁ ଟାଇମ୍ ଉପରେ ଆମେ କାଜୁ ନିହାତି ଚେଷ୍ଟା କରିବୁ, ଯେହେତୁ ଅନ୍ୟ ଲୋକ ନେବା ଅପେକ୍ଷା ଆମେ ସେଥିରୁ ଦୁଇ ପଇସା କୁଆଡ଼ୁ କ'ଣ କରିକି ଇନକମ୍ କରୁ। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ବର୍ତ୍ତମାନ।